ନାଳ ଭିତରେ ମୁକିମ। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ, ନାଳରେ ପଶି ପ୍ରତିବାଦ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ସିଡିଏ ପେଟା ନାଳରେ ପଶି ପ୍ରତିବାଦ ଜଣାଇଛନ୍ତି। ପେଟା ନାଳର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ସେ ବିଧାନସଭାରେ ଦାବି ଉପସ୍ଥାପନ କରିଥିଲେ। ତାପରେ ଟଙ୍କା ବି ମଞ୍ଜୁର କରାଯାଇଥିଲା, ହେଲେ ଏଯାଏ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆଉ ଏହାର ପ୍ରତିବାଦ କରି ଆଜି ବିଧାୟକ ନିଜେ ନାଳ ଭିତରେ ପଶି ଏଭଳି ଯାହା ଆପଣ ଚିତ୍ର ଦେଖୁଛନ୍ତି, ନାଳ ଭିତରେ ନିଜେ ମହମ୍ମଦ ମୁକିମ ପଶି ପ୍ରତିବାଦ କରିଛନ୍ତି। ଆଉ ଆସନ୍ତା 3 ମାସ ଭିତରେ କାମ ଆରମ୍ଭ ନହେଲେ ଆମରଣ ଅନଶନ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟା ନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ। ତେଣୁ ଯଦି ସରକାର ୟାକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ମାସେ ପରେ ଆମେ ଡ୍ରେନେଜ୍ ଡିଭିଜନ ସାମ୍ନାରେ ଧାରଣାରେ ବସିବୁ ଏବଂ 3 ମାସ ସମୟ ଭିତରେ ଯଦି ପେଟାନାଳର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ନ ହୋଇଛି, ତାହେଲେ ଏଇ ପେଟାନାଳ କୂଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଁ ଧାରଣା ଅନଶନରେ ବସିବି, ଯେତେ ପର୍ଯ୍ୟନ୍ତ ଏ କାମ ସରକାର ନ ନେଇଛନ୍ତି।
ଆଜି जो ଅନରେବଲ MLA raise କରିଛନ୍ତି, and otherwise also all other work, ସେ କେବଳ ଗୋଟେ ରେଜ୍ କରିଥିବ, but there are many other works like that ଯେଉଁମାନେ ରେଜ୍ କରିପାରୁନାହାନ୍ତି, ବଟ୍ that doesn't mean କି ସେ କାମ ଇମ୍ପୋର୍ଟାଣ୍ଟ ନାହିଁ। Anganwadi is as important as a drain. All non-started works, wherever the work is feasible and ready, ଆମେ ensure କରିବା କି within 15 days will start.
କରିବା କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ପେଟା ନାଳର ସମସ୍ୟା ସମ୍ପର୍କରେ ଦର୍ଶାଇବାକୁ ଯାଇ ନିଜେ ବିଧାୟକ ନାଳ ଭିତରେ ପଶିଛନ୍ତି, ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ କଥା ହେଉଛି, ଯେଉଁ ପେଟା ନାଳ ସମ୍ପର୍କରେ ଆପଣ ଟିକେ ସୂଚନା ଦିଅନ୍ତୁ। ପେଟା ନାଳର ଯେଉଁ ସମସ୍ୟା ରହିଛି ତା କେତେ ଦିନର, କେବେଠାରୁ ଏ ପ୍ରକାର ସମସ୍ୟାର ସାମ୍ନା କରିବାକୁ ସ୍ଥାନୀୟ ଲୋକଙ୍କୁ ପଡ଼ୁଛି? ଏବଂ ଇଏ କଥାଟି କେବଳ ପେଟା ନାଳ ସମ୍ପର୍କିତ ନୁହେଁ, ବୋଧହୁଏ କଟକରେ ଅନେକ ଏମିତି ନାଳ ନର୍ଦ୍ଦମା ରହିଛି ବା ନଳା ରହିଛି ଯେଉଁଠି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି କି?
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ, ପ୍ରଥମେ ମୁଁ କହି ରଖେ 2019 ସାଧାରଣ ନିର୍ବାଚନ କଥା। ସାଧାରଣ ନିର୍ବାଚନରେ ଯେତେବେଳେ ମହମ୍ମଦ ମୁକିମ କଂଗ୍ରେସର ପ୍ରାର୍ଥୀ ହେଲେ, ସେ କଟକବାସୀଙ୍କୁ ଏବଂ ବିଶେଷ ଭାବେ ସିଡିଏ ବାସୀଙ୍କୁ କହିଲେ ଯେ ମୁଁ ପେଟା ନାଳର ପୁନରୁଦ୍ଧାର କରିବି, ତାର ସୌନ୍ଦର୍ଯ୍ୟକରଣ କରିବି ମୁଁ ଯଦି ନିର୍ବାଚିତ ହୁଏ। ଏବଂ ସେଇ ଅନୁସାରେ ଯଦି ଆପଣ ଦେଖିବେ, 2019 ସାଧାରଣ ନିର୍ବାଚନରେ ସିଡିଏବାସୀ ବେଶ ଭଲ ଭୋଟ ତାଙ୍କୁ କଂଗ୍ରେସକୁ ବା ମହମ୍ମଦ ମୁକିମକୁ ହାତ ଚିହ୍ନରେ ଦେଇଥିଲେ। ତେଣୁ ଯେତେବେଳେ ସେ ନିର୍ବାଚନରେ ଆସିଲେ, ମୁଁ ପେଟାନାଳ କଥା ଆପଣ କହୁଥିଲେ, ପେଟାନାଳ କ'ଣ? ଆପଣ ଯଦି ଯିଏ ବି କଟକକୁ ଆସିଥିବେ ବା ସିଡିଏକୁ ଯାଇଥିବେ, ଆପଣ ଦେଖିବେ ଯେ ଗୋଟେ ବିରାଟ ନାଳ ଯାହାକି ସିଡିଏ ଆରମ୍ଭରୁ ଅଶ୍ୱିନୀ ହସ୍ପିଟାଲ ଦେଇକି ଯାଇଛି, ଆଗକୁ ବହିଯାଇଛି, ସେ ନାଳଟି ହେଉଛି ପେଟା ନାଳ, ଯେଉଁଟାକି ସେ ରାସ୍ତାରେ ସାଧାରଣତଃ ଆପଣ ଗଲେ ହିଁ ଜଣାପଡ଼ିବ ଯେ ଏତେ ବଡ଼ ନାଳ, ଏ ନାଳ ଯାହାକି ଅସନା ନାଳ ବା ପେଟା ନାଳ ହିସାବରେ ପରିଚିତ, ସେ ନାଳକୁ କେମିତି ପୁନରୁଦ୍ଧାର କରିବା ଦରକାର ଏବଂ ଏ ନିହାତି ଆବଶ୍ୟକ। ଯଦି ଆପଣ ଦେଖିବେ, ତାଳଦଣ୍ଡା କେନାଲର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେଲା ପରେ, ବା ଏସ୍ସି ବା କଟକ ସହରର ଯେଉଁ ବଡ଼ ମୁଖ୍ୟ ଡ୍ରେନ୍ ତାହା ବକ୍ସ ଡ୍ରେନ୍ ହେଉଛି, ବା ତା ବକ୍ସ ଡ୍ରେନ୍ ଯେତେବେଳେ ହେଉଛି ତା ଉପର ଦେଇକି ବା ଗାଡ଼ି ମଟର ଯିବା ଆସିବାର ବ୍ୟବସ୍ଥା ମଧ୍ୟ ଯାହା ପ୍ରାରମ୍ଭିକ ଭାବେ ଆଲୋଚନା ବା ପ୍ରସ୍ତାବିତ ହେଇଛି। ତେଣୁ ଯେତେବେଳେ ପେଟା ନାଳ ଇଏ କଟକ ସହର ବା ସିଡିଏ ଇଏ ଦୁଇଟାଙ୍କ ମଝିରେ ଯାଇଛି, ବା ବିଶେଷ ଭାବେ ବିଡ଼ାନାସୀ ତୁଳସୀପୁର ଏବଂ ଅନ୍ୟପଟରେ ସିଡିଏ, ତାର ମଝିରେ ଏ ପେଟା ନାଳ ଯାଇଛି ଏବଂ ପେଟା ନାଳ ଗୋଟେ ଲାଇଫ୍ ଲାଇନ୍ ହେବ ସିଡିଏ ଅଞ୍ଚଳର, ଯଦି ତାର ପୁନରୁଦ୍ଧାର ହେଇପାରେ, ତାକୁ କାର୍ଯ୍ୟ କରାଯାଇପାରେ। ଏବଂ ଯଦି ଆପଣ ଦେଖିବେ, ମହମ୍ମଦ ମୁକିମ 19 ନିର୍ବାଚନରେ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ତା ପରଠୁ ସେ ଲାଗିଛନ୍ତି କେମିତି ପେଟାନାଳର ପୁନରୁଦ୍ଧାର ହେବ। ମୁଁ କହି ରଖୁଛି, 2021 ମାର୍ଚ୍ଚ 25 ତାରିଖରେ ସେ ନେଇ ପ୍ରଶ୍ନ କରିଥିଲେ ବିଧାନସଭାରେ ଏବଂ ତତ୍କାଳୀନ ମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ଯିଏ ଥିଲେ ରଘୁନନ୍ଦନ ଦାସ, ସେ ତାର ଉତ୍ତର ରଖିଥିଲେ, ଯେଉଁଥିରେ କି ସେ କହିଥିଲେ 121 କୋଟି ଟଙ୍କା, 121 କୋଟି ଟଙ୍କା ଅନୁଦାନ ମିଳିବ ଏ ପେଟାନାଳକୁ, ସେ ଘୋଷଣା କରିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ କାମ ତ୍ୱରାନ୍ୱିତ ହେଲାନି ବା କାମ ଗ୍ରାଉଣ୍ଡକୁ ଆସିଲା ନାହିଁ, ତାପରେ ସେ ପୁଣି ସେଇ ଗତ ବର୍ଷ ଡିସେମ୍ବର 2 ତାରିଖରେ ଆଉ ଏକ ପ୍ରଶ୍ନ କରିଥିଲେ ବିଧାନସଭାରେ ସେ ପେଟାନାଳ ସମ୍ପର୍କିତ। ସେତେବେଳେ ମଧ୍ୟ ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ରଘୁନନ୍ଦନ ଦାସ କହିଥିଲେ ଯେ 66 କୋଟି ଟଙ୍କା ଅନୁଦାନ ହେଇସାରିଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି।
ତାହେଲେ କାମ କାହିଁକି ଅଟକିଛି?
ଏବଂ ୟା ଭିତରେ
କାରଣ ବିଭୂତି, ଦେଖନ୍ତୁ ଯେ ଯେଉଁ ପ୍ରକାର ସମସ୍ୟା ସମ୍ପର୍କରେ ଆପଣ ସୂଚନା ଦେଉଛନ୍ତି, ଇଏ ପେଟାନାଳର ସମସ୍ୟା। ମୁକିମ ଯେବେଠାରୁ ନିର୍ବାଚିତ ହେଲେଣି ବା ନିର୍ବାଚନର ଯେଉଁ କଥା ଆପଣ କହୁଛନ୍ତି, ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ଯଥେଷ୍ଟ ଦିନରେ ଏ ସମସ୍ୟା ରହିଛି। ବର୍ତ୍ତମାନ ମୁକିମ ବିଧାୟକ ହେଇଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ କାହାର କେମିତି ତା ଉପରେ ନଜର ପଡ଼ିନାହିଁ। ଆଉ ଲଗାତାର ଯେଉଁ କଟକ କଥା ଯଦି ଆମେ ଦେଖିବା, ଅନେକ ନାଳ ନର୍ଦ୍ଦମା ରହିଛି ଯାହାର ପୁନରୁଦ୍ଧାର କରାଗଲେ ବୋଧହୁଏ ବହୁତ ଭଲ ହୁଅନ୍ତା। କିନ୍ତୁ ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥାଟି ମାନେ ବାରମ୍ବାର ବିଧାୟକ ପ୍ରଶ୍ନ ଉଠେଇଛନ୍ତି, ତା ସତ୍ତ୍ୱେ ଆମେ ଦେଖୁଥିଲେ ଯେ ଯେଉଁଭଳି ଭାବରେ କମିଶନର ମଧ୍ୟ, ସିଏମସି କମିଶନର ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଏଥିପାଇଁ କାମ ଆରମ୍ଭ ହୋଇଛି। ମନ୍ତ୍ରୀ ମଧ୍ୟ ସୂଚନା ବିଧାନସଭାକୁ ଦେଇଥିଲେ ଯେ ପ୍ରଥମେ 121 କୋଟି ଟଙ୍କା ମଞ୍ଜୁର ହେଇଥିଲା, 66 କୋଟି ଟଙ୍କା ମଧ୍ୟ ସାଙ୍କସନ୍ ହେଇଛି। ଏ ପ୍ରକାର ସୂଚନା ଯେତେବେଳେ ରହିଛି, କାମ ପ୍ରକୃତରେ କେଉଁଠି ଅଟକିଛି ଆଉ ଯେଉଁଥିପାଇଁ ମୁକିମ ଆଜି ନାଳ ଭିତରେ ପଶି ଯାଇଥିଲେ ଏବଂ ପ୍ରତିବାଦର ସ୍ୱର ଉଠେଇଥିଲେ?
ଦେଖନ୍ତୁ, 2021 ଡିସେମ୍ବରରେ ଯେଉଁ ପ୍ରଶ୍ନ କରିଥିଲେ, ତାପରେ ଟେକ୍ନିକାଲ କମିଟି ଆସି ସର୍ଭେ କରିଥିଲା ଏବଂ ଟେକ୍ନିକାଲ କମିଟି ଅନୁମୋଦନ କରିଥିଲା। ପ୍ରାରମ୍ଭିକ ସ୍ତରରେ, ପ୍ରାଥମିକ ପର୍ଯ୍ୟାୟରେ 36 କୋଟି ଟଙ୍କା ମଞ୍ଜୁରୀ ମଧ୍ୟ ହେଇସାରିଛି ଏବଂ ସେ 36 କୋଟି ଟଙ୍କା ଟେଣ୍ଡର ହେଇକି କାମ ହେବା କଥା, ଯାହାକି ଏପ୍ରିଲ ମାସରୁ ଆରମ୍ଭ ହେବା କଥା। କିନ୍ତୁ ଏପ୍ରିଲ ଯାଇ ଏବେ ବର୍ତ୍ତମାନ ଜୁନ୍ ଶେଷ ହେଲା ଆଜି, କିନ୍ତୁ ତାହା କାମ ଆରମ୍ଭ ହେଇପାରି ନାହିଁ। ଏବଂ ଯେତେବେଳେ ଆପଣ ଦେଖିବେ, ନିଖିଲ ପବନ କଲ୍ୟାଣ ନୂଆ କମିଶନର ଅଛନ୍ତି, ତାଙ୍କୁ ମଧ୍ୟ ଏ ପ୍ରଶ୍ନ ଆମେ କରିଥିଲୁ, ଯିଏକି ସିଡିଏର ଭିସି ଅଛନ୍ତି ଏବଂ କଟକ ମହାନଗର ନିଗମର କମିଶନର ମଧ୍ୟ ଅଛନ୍ତି। ସିଏ କହିବା କଥା ଯେ ଯେହେତୁ ସେ ନୂଆ ଆସିଛନ୍ତି ଏବଂ ଦେଖୁଛନ୍ତି ଏବଂ ଏ ସମସ୍ୟା ତାଙ୍କୁ ଜଣାଯାଇଛି, ତେଣୁ ସେ ଖୁବ୍ ଶୀଘ୍ର 15 ଦିନ ଭିତରେ ଏ ପ୍ରୋସେସ୍ ସେ ଆରମ୍ଭ କରିବେ। ଏ ପ୍ରତିଶ୍ରୁତି ସିଏମସି କମିଶନ ବା ସିଡିଏ ଭିସି ଦେଇଛନ୍ତି। ତେଣୁ ଆମେ ଆଶା କରିବା, ଯେତେବେଳେ ବିଧାୟକ ନାଳରେ ନିଜେ ପଶିକି ପ୍ରତିବାଦ ଜଣାଉଛନ୍ତି ବା କମିଶନର ଯେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ 15 ଦିନ ଭିତରେ କାମ ଆରମ୍ଭ ହେବ ବା କାମ ଆରମ୍ଭ ହେବା ପାଇଁ ପଦକ୍ଷେପ ନେଉଛନ୍ତି ସେ, ତେଣୁ ଇଏ ନିଶ୍ଚିତ ରୂପେ ଏ କାମ ଆରମ୍ଭ ହେବ, ଯାହାକି କଟକବାସୀ, ସିଡିଏବାସୀ ଗୋଟେ ବଡ଼ ଉପକୃତ ପାଇବେ। ଆଉ ଇଏ ନିଶ୍ଚିତ ରୂପେ ମହମ୍ମଦ ମୁକିମଙ୍କର ମହାନତା ଗୋଟେ ଆମେ କହିପାରିବା ଯେ ଲୋକଙ୍କ ସହିତ ସେ ରହିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଥିଲେ, ସେ ପ୍ରତିଶ୍ରୁତିକି ପାଳନ କରିବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି।
ତେଣୁ ତାରି ଭିତରେ ଦେଖିବାକୁ ପଡ଼ିବ କେତେ ତ୍ୱରାନ୍ୱିତ ହେଉଛି କାମ ଏବଂ ଯେମିତି ଆପଣ କହିଲେ 15 ଦିନ ଭିତରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯିବ, ଏଇ ଲକ୍ଷ୍ୟ ନିଶ୍ଚୟ ରହିଛି। ସିଏମସି କମିଶନର ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଅନ୍ତତଃ ସେଇ ଆଶାଟି ସମସ୍ତଙ୍କର ରହିବ ଏବଂ ଯେମିତି ଆପଣ କହୁଥିଲେ ଯେ କଟକବାସୀ ୟା ଦ୍ୱାରା ନିଶ୍ଚୟ ଉପକୃତ ହୋଇପାରିବେ। ବହୁତ ଧନ୍ୟବାଦ ବିଭୂତି, ସୂଚନା ଆମ ସହ ରହିଥିବାରୁ।